ବାଲେଶ୍ୱର ସୋର ଏବଂ ଏହାର ଆଖପାଖ ଅଞ୍ଚଳରେ ଇଦ୍ ଉଲ୍ ଫିତର ଓ ଶ୍ରୀରାମ ନବମୀ ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ଶାନ୍ତି ଶୃଙ୍ଖଳାରେ ପର୍ବପର୍ବାଣୀ ପାଳିବାକୁ ଜନସାଧାରଣଙ୍କୁ ବାଲେଶ୍ୱର ଏସ୍ପି ନିବେଦନ କରିଛନ୍ତି। ଆଜି ସନ୍ଧ୍ୟାରେ ସୋର ଥାନା ପରିସରରେ ଏସ୍ପି ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଛୋଟ ଘଟଣାକୁ ଶାନ୍ତିର ସହିତ ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ପୋଲିସ ପକ୍ଷରୁ ଅଭ୍ୟାସଗତ ଅପରାଧୀଙ୍କ ଉପରେ ନଜର ରଖାଯାଇଛି। 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ। ସୋର କୋର୍ଟ ଛକରୁ ଅନନ୍ତପୁର ଛକ, ଅଡ଼ଙ୍ଗ ବଜାର, ଛତ୍ରପୁର ଛକ, କସିପୋଲ, ଗୋପୀନାଥପୁର ଛକ, ବାମ୍ଫି ଛକ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ ହୋଇଥିଲା।
ତିନିଟା କମ୍ପାନୀ ଆସି ସାରିଛି, CAPF company. ତାଙ୍କର ସାଙ୍ଗେ ଆମର ଯେ ଷ୍ଟେଟ୍ ପୋଲିସ ଫୋର୍ସର OSAP ବାଟାଲିୟନର ଯେ ବହୁତ ଗୁଡ଼ିଏ ପ୍ଲାଟୁନ୍ ଫୋର୍ସ, ଆମର ଜିଲ୍ଲାର ଲୋକାଲ APR OR ଜଣେ ସମସ୍ତେ ମିଶିକରି ବହୁତ ଗୁଡ଼ିଏ ଜାଗାରେ, ଟାଉନ୍ ଏରିଆ ହଉ, ବାଲେଶ୍ୱର ଟାଉନ୍ ଏରିଆ ହଉ, ସୋର ଏରିଆ ହଉ, ସବୁ ଜାଗା ଫ୍ଲାଗ ମାର୍ଚ୍ଚ ଆମର ଚାଲୁଛି to ensure confidence building among the people that the ensuing ଆମର ଯେ ଆଗାମୀ ଦିନରେ ଯାହା ଫେଷ୍ଟିଭାଲ ଅଛି ସେଟା ଶାନ୍ତି ଶୃଙ୍ଖଳା ସହିତ ସମାପନ ହଉ।
ସୋର ପାଇଁ କେତେ ପ୍ଲାଟୁନ୍ ଫୋର୍ସ କେମିତି ଅଛି?